ମାର ଶଙ୍କି ଚିପି ମାରିଦେଲେ ଆଉ ମୁଁ ଦେଖିଲି।
କାନେ।
କାନେ ମାରছে?
হুম।
আর কোন জায়গা?
এদিকে এরকম করে গলায় এরকম করে চাপে দিয়েছিল।
ହଁ ଆଜ୍ଞା, ଏହି ଶବ୍ଦଟି ଜଣେ କୁନି ଝିଅ ଆନ୍ଧ୍ରପ୍ରଦେଶର ପୋଲିସ ଆଗରେ କହୁଛି। ନବରଙ୍ଗପୁର ଜିଲ୍ଲାର ଏକ ଦୁଃଖଦ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଲାଟି ଗ୍ରାମର ମାଣିକ ଘୋଷ କିଛି ବର୍ଷ ପୂର୍ବେ କାରାଗାଁ ଗ୍ରାମର ଲିପିକା ଘୋଷକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଉଭୟ ଦୁହେଁ ସିଲାଟି ଗ୍ରାମରେ ରହୁଥିଲେ। ପାରିବାରିକ ଝଗଡ଼ା ପ୍ରାୟ ସମୟରେ ଚାଲିଥିଲା। ଏମିତିକି ଉମରକୋଟ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା ଝଗଡ଼ା। ହେଲେ ଏବେ କିଛି ମାସ ହେବ ମାଣିକ ଘୋଷ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ କାମ କରୁଥିଲା। ଦୁଇ ପରିବାର ମଧ୍ୟରେ ବୁଝାସୁଝା ହୋଇ ପୁଣି ଝିଅ ଘର ଲୋକେ ଲିପିକା ଘୋଷ ଓ ଝିଅ ମାହି ଘୋଷକୁ ସ୍ୱାମୀ ପାଖକୁ କାକିନାଡ଼ା ଛାଡ଼ିଥିଲେ। କିଛି ଦିନର ବ୍ୟବଧାନ ଭିତରେ ଗତ ବୁଧବାର ଦିନ ଝିଅ ଘରକୁ ଖବର ଗଲା, ତମ ଝିଅ ଆତ୍ମହତ୍ୟା କରିଛି। ଏହା ଶୁଣି ଝିଅ ଘର ପରିବାର କାକିନାଡ଼ା ପହଞ୍ଚିଥିଲେ। ମାତ୍ର କୁନି ଝିଅର ମନରେ ଥିବା ଡରକୁ ସେ ଭୟଭୀତ ଅବସ୍ଥାରେ ନିଜ ଅଜା ଓ ନିକଟସ୍ଥ ପୋଲିସ ଆଗରେ କହିଥିଲା। ଏନେଇ ଉମରକୋଟ ଥାନାରେ ପୂର୍ବରୁ କେସ୍ ଥିଲା। ଏବେ ଆନ୍ଧ୍ରପ୍ରଦେଶ ପୋଲିସ ତାଙ୍କ ସ୍ୱାମୀକୁ ଗିରଫ କରିଥିବା ଜଣାପଡ଼ିଛି।
कौन पकड़ा? पापा पकड़ा और दबाया। ऐसा बताओ। हाँ।
మళ్ళీ చెప్పండి।
बोल, कैसा पकड़ा बोल। दबा दिया, मारा, कहाँ मारा? मारा। हाँ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।